ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ପିଲାମାନେ ଦେଖ, ଆମେ ପଢ଼ୁଥିଲେ ସପ୍ତାହ କେତେ ପିଲାମାନେ? ସପ୍ତାହ 24, ତାର କାର୍ଯ୍ୟଫର୍ଦ୍ଦ 1 ଆଉ କାର୍ଯ୍ୟଫର୍ଦ୍ଦ 2 କରିଦେଇଛେ। ଆଜି କରିବା କାର୍ଯ୍ୟଫର୍ଦ୍ଦ 3। ତୁମ ବହିର ପୃଷ୍ଠା ସଂଖ୍ୟା ଦେଖ ପିଲାମାନେ, 194। ଠିକ୍ ଅଛି ପିଲେ, ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଦେଖ ପିଲାମାନେ, ଏଠି ତୁମକୁ ତଳେ ଦିଆଯାଇଥିବା କ୍ୟାଲେଣ୍ଡରକୁ ଦେଖି ନିଜ ମନରୁ 5ଟି ପ୍ରଶ୍ନ ପ୍ରସ୍ତୁତ କର ବୋଲି ଦେଇଛି। ଠିକ୍ ଅଛି ପିଲାମାନେ, ତ ଦେଖ ପିଲେ, ତୁମକୁ ସେ କହିଛି ଏଇ କ୍ୟାଲେଣ୍ଡର ଦେଖିକି ତୁମ ମନରୁ 5ଟି ପ୍ରଶ୍ନ ତିଆରି କର। କରିପାରିବା ନା କରିପାରିବାନି ପିଲାମାନେ? କରିପାରିବା, କାହିଁକିନା ଆମେ ଆଗରୁ ଅନେକ ଗୁଡ଼ିଏ ପ୍ରଶ୍ନ କରିକି ଆସିଛେ। ତାହେଲେ ଆମେ କରିବା, ପ୍ରଥମ ପ୍ରଶ୍ନ ଲେଖିବା କି ଦେଖ ପିଲାମାନେ, ଏହି ମାସରେ, ଗୋଟେ ମିନିଟ୍ ଉପରକୁ ନେଇଯାଉଛି ପିଲେ, ଏହି ମାସରେ କେତୋଟି ରବିବାର ଅଛି? ଗୋଟେ ପ୍ରଶ୍ନ ହେଇଗଲା। ଠିକ୍ ଅଛି, ଏବେ ଦ୍ୱିତୀୟ ପ୍ରଶ୍ନ ଲେଖିବା। ଦ୍ୱିତୀୟ ପ୍ରଶ୍ନ ଲେଖିବା, ଏହି ମାସର ଦିନ ସଂଖ୍ୟା କେତେ? ଏଇଟା ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଇଗଲା। ତୃତୀୟ ନମ୍ବର ପ୍ରଶ୍ନ କ'ଣ ଲେଖିବା? ଏହି ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ଠିକ୍ ଅଛି ପିଲେ, ଏଇଟା ଗୋଟେ ପ୍ରଶ୍ନ ହେଇଗଲା। ତାପର ନମ୍ବର ପ୍ରଶ୍ନରେ ଲେଖିବା, ଏହି ମାସଟି ର 1 ତାରିଖ କେଉଁ ବାରରେ ପଡ଼ୁଛି? କେଉଁ ବାରରେ ପଡ଼ୁଛି? ଲେଖିପାରିବା ନା ନାହିଁ? ଲେଖିପାରିବା। ସେମିତି ଆଉ ଗୋଟେ ଲେଖିପାରିବ, ଏଇ ମାସରେ କେତୋଟି ସୋମବାର ପଡ଼ୁଛି? ଲେଖିପାରିବ ନା ଲେଖିପାରିବନି? ଲେଖିପାରିବ। ଏବେ ଯିବା ପିଲାମାନେ ଆମେ କାର୍ଯ୍ୟଫର୍ଦ୍ଦ 4କୁ। କାର୍ଯ୍ୟଫର୍ଦ୍ଦ 4 କ'ଣ ଦେଇଛି ପିଲେ ଦେଖ, ମେ 2022 ମସିହାର କ୍ୟାଲେଣ୍ଡର ନିମ୍ନରେ ଦିଆଯାଇଛି। ହେଲା, ଏଠି ତୁମର ଗୋଟେ ମେ ମାସର କ୍ୟାଲେଣ୍ଡର ଦିଆଯାଇଛି, ଯାହାକି ପିଲାମାନେ 1 ତାରିଖ ଶନିବାରରୁ ଆରମ୍ଭ ଆଉ ମାସ ଶେଷ 31 ସୋମବାରରେ ସରୁଛି। ଏହି ଆଧାରରେ ଜୁନ୍ 2022 ମସିହାର ଏକ କ୍ୟାଲେଣ୍ଡର ପ୍ରସ୍ତୁତ କର। ଜୁନ୍ ମାସର କ୍ୟାଲେଣ୍ଡରକୁ ଦେଖି ନିଜ ମନରୁ 5ଟି ପ୍ରଶ୍ନ ପ୍ରସ୍ତୁତ କର। ଠିକ୍ ଅଛି ପିଲେ, ତ ଏଇଟା ସରିଛି କେଉଁଠି ପିଲାମାନେ ଦେଖିଲ? ସୋମବାର 31 ନାଇଁ କି? ତାମାନେ ମଙ୍ଗଳବାର 1 ହେବ, ବୁଧବାର 2, ଗୁରୁବାର 3, ଶୁକ୍ରବାର 4, ଶନିବାର 5, ରବିବାର 6, ସୋମବାର 7, ମଙ୍ଗଳବାର 8, ବୁଧବାର 9, ଗୁରୁବାର 10, ଶୁକ୍ରବାର 11, ଶନିବାର 12, ତାପରେ 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତ ଏଇଭଳି ଭାବରେ କରିପାରିବ। କରିପାରିବ ନା କରିପାରିବନି ପିଲାମାନେ? ସମସ୍ତେ କରିପାରିବ। ତାପରେ ଦେଇଛି ଜୁନ୍ ମାସର କ୍ୟାଲେଣ୍ଡରକୁ ଦେଖି ନିଜ ମନରୁ 5ଟି ପ୍ରଶ୍ନ ପ୍ରସ୍ତୁତ କର। କରିପାରିବା? କରିପାରିବାନି? ଲେଖିବ, ଏହି ମାସର ଦିନ ସଂଖ୍ୟା କେତେ? ଲେଖିପାରିବ ନା ନାହିଁ? ତାପରେ କ'ଣ ଲେଖିପାରିବ? ଏହି ମାସର 1 ତାରିଖ କେଉଁ ବାରରେ ପଡ଼ୁଛି? ଲେଖିପାରିବ ନା ଲେଖିପାରିବନି? ଲେଖିପାରିବ। ଏହି ମାସରେ କେତୋଟି ରବିବାର ଅଛି? ହେଲା, ପୁଣି ଲେଖିପାରିବ, ଏହି ମାସରେ କେତୋଟି କ'ଣ ଅଛି? ପୂର୍ଣ୍ଣ ସପ୍ତାହ ଅଛି। ଠିକ୍ ଅଛି ପିଲାମାନେ, କରିପାରିବ ତ ଆସିବ ତୁମମାନଙ୍କୁ। ତ ରହୁଛି ପିଲାମାନେ, ତ ଏଇଟା ସରିଗଲା। ଆମେ କାର୍ଯ୍ୟଫର୍ଦ୍ଦ 5 ଠୁ ପରବର୍ତ୍ତୀ ଭିଡ଼ିଓରେ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.